ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହେଇଥିବା ସବୁ ସାମ୍ବାଦିକମାନକେ ଜୁହାର, ଜୟ କୋଶଲ, ଜୟ ମା କୋଶଲ। ଆସନ୍ତା 22 ତାରିଖ ସମ୍ବଲପୁର RDC ଅଫିସରେ ଆମର କୋଶଲ ସେନା ଆଉ କୋଶଲର ସମସ୍ତ ସଂଗଠନମାନଙ୍କର ତରଫରୁ ଯେନ୍ ଘେରାଉ ହେବାର୍ ଲାଗି ଯାଉଛେ, କୋଶଲର ମହାନ ଗଣ ଉତ୍ସବ ନୂଆଖାଇ କେ 3 ଦିନଛୁଟି ଦିଆଯାଉ ମୁଖ୍ୟ ଦାବିକେ ନେଇକରି। ତାର ସଙ୍ଗେ ସଙ୍ଗେ କୋଶଲର ଯେନ୍ ଜ୍ୱଳନ୍ତ ସମସ୍ୟା ସବୁ ରହିଛେ, ଆମର କୋଶଲ ଅଞ୍ଚଳ ଗୋଟେ ଧନଶାଳୀ ଅଞ୍ଚଳ ହେବାର ସତ୍ତ୍ୱେ ବି, ଆମର କୋଶଲରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ସଂଗ୍ରହ ହେଲା ପରେ ବି ଆମର କୋଶଲ ଅଞ୍ଚଳ ଆଜି ଅବହେଳିତ ହେଇକିରି ରହିଛେ। ବେରୋଜଗାରୀ ଆଉ ଗରିବୀ ସମସ୍ୟାରେ ଚରମ ସୀମାରେ ପହଞ୍ଚି ଯାଇଛେ। ତ ଏଇସବୁ ସମସ୍ୟାକେ ନେଇକିରି ଆମର ଆଗାମୀ 22 ତାରିଖ ମଙ୍ଗଳବାର 2023 RDC Sambalpur ଘେରାଉ କରାଯିବା। ଆଉ RDCଙ୍କର ମାଧ୍ୟମରେ ରାଜ୍ୟ ସରକାର, କେନ୍ଦ୍ର ସରକାରକେ ଆମେ ଚେତାବନୀ ଦିଆଯିବା ଯେ ଆମର କୋଶଲ ଅଞ୍ଚଳରୁ ଯେନ୍ ସଂଗୃହୀତ ରାଜସ୍ୱ ହେଉଛେ, ସେ ତାର ଏକ ଏକ ଟଙ୍କା ଆମର କୋଶଲ ଅଞ୍ଚଳରେ ଖର୍ଚ୍ଚ କରାଯାଉ, ପ୍ରତି ବେରୋଜଗାରୀକେ କାମ ଦିଆଯାଉ। ଝାରସୁଗୁଡ଼ା ଜିଲ୍ଲା ଗୋଟେ ଦେଖାଯାଇଛେ ଗୋଟେ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ, ଇନେ ଏତେ ସଂଖ୍ୟାରେ ଇଣ୍ଡଷ୍ଟ୍ରି ଅଛେ, ଅଥଚ ବାହାରର ଯୁବକ ମାନେ ଆସିକିରି ଏନେ କାମ କରୁଛନ୍ ଆଉ ସ୍ଥାନୀୟ ଯୁବକମାନେ ବେରୋଜଗାରୀ ହେଇକିରି ବୁଲୁଛନ୍। ତାର ସଙ୍ଗେ ସଙ୍ଗେ ଆମର ଯେନ୍ କୃଷକମାନଙ୍କର ବି ଅବହେଳା ଚାଲିଛେ। ଇନେ ଗୋଟେ ବି ପ୍ରତି ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ହେବାର ଜାଗାରେ ଗୋଟେ ବି ଶୀତଳ ଭଣ୍ଡାର ନାହିଁ, କେନ୍ସି ରକମର ଜଳସେଚନ ସୁବିଧା ନାହିଁ ହେବାର। ତ ଏଇସବୁ ସମସ୍ୟାକେ ନେଇକିରି ଆମର କୋଶଲ ସେନା ତରଫରୁ ଦୁର୍ବାର ଆନ୍ଦୋଳନ ଚାଲିଛେ, ଆଗାମୀ ଦିନ ଆହୁରି ଦୁର୍ବାର ହେବା। ତ ଆସନ୍ତା 22 ତାରିଖ ଆମେ ଅପିଲ କରୁଛୁଁ ସବୁ କୋଶଲୀ ଭାଇମାନକେ, ବହେନମାନକେ, କୃଷକ, ଶ୍ରମିକ, ବୁଦ୍ଧିଜୀବୀ, ଛାତ୍ର, ଯୁବକ ସମସ୍ତେ ଏଥିରେ ବହୁତ ସଂଖ୍ୟାରେ ଯୋଗ ଦଉଁ। ଆଉ RDC ଅଫିସକେ ଯେନ୍ତା ଗୋଟେ ଘେରାଉ କରିକିରି ଆମେ ଗୋଟେ ମେସେଜ ଦେମା ରାଜ୍ୟ ସରକାରକେ ଯେ ଏଇ ଯେନ୍ ଶୋଷଣ ଚାଲିଛେ କୋଶଲ ଅଞ୍ଚଳ ପ୍ରତି, ବୈମାତୃକ ମନୋଭାବ ଚାଲିଛେ, ଏଇଟା ଯେନ୍ତା କି ତୁରନ୍ତ ବନ୍ଦ କରୁ ରାଜ୍ୟ ସରକାର, ନହେଲେ କୋଶଲ ଛାଡ଼ ଓଡ଼ିଶା ସରକାର, ଆମେ ଗଢ଼ମୁ କୋଶଲ ସରକାର। ଏଇଟା ସ୍ଲୋଗାନ ଆଗାମୀ ଦିନରେ ରହିବା। ଆମେ ସ୍ୱତନ୍ତ୍ର ରାଜ୍ୟ ଗଠନ କରମୁ, ଆମର ସରକାର ଆମେ ବନାମୁ। ଏତ୍କି କହିକିରି ମୁଇଁ ରହୁଛେଁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆମର ନେକ୍ସଟ ଆମର ମୁଖ୍ୟ
ବର୍ତ୍ତମାନ ଆମର କୋଶଲ ସମାଜର ସଭାପତି ଦିଲ୍ଲୀପ ପଣ୍ଡା ଆଜ୍ଞା ଆପଣମାନଙ୍କୁ RDC office ଆସନ୍ତା ଅଗଷ୍ଟ 22 ତାରିଖକେ ନେଇକରି ସୂଚନା ଦେଲେ, ଯେନ୍ଟା ଆମର ମୁଖ୍ୟ ଦାବି ରହିବା RDC office ଘେରାଉକେ ନେଇକରି ନୂଆଖାଇ ଲାଗି 3 ଦିନ ଛୁଟି। ରଜ ଲାଗି ଯେନ୍ତା ଓଡ଼ିଶା ସରକାର ସରକାରୀ ଛୁଟି ଦେସି, କିନ୍ତୁ ପଶ୍ଚିମ ଓଡ଼ିଶାର ଯେନ୍ଟା ଗୋଟେ ଗଣପର୍ବ ଆଉ ସିଘା ତିହାର କହିଲେ ନୂଆଖାଇ ଏ, ଯେନ୍ଟା ଆମର ଗର୍ବ ଓ ଗୌରବର ତିହାର, ତାର ଲାଗି ସରକାରୀ ଛୁଟିର କିଛି ପ୍ରାବଧାନ ନାଇଁନ। ଏତାକେ ନେଇକରି ଆଗାମୀ ଦିନରେ କୋଶଲ ସେନା ତରଫରୁ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ କୋଶଲବାଦୀ ସଂଗଠନ ଏବଂ ସାମାଜିକ ସଂଗଠନ ମଧ୍ୟ ପ୍ରଶାସନିକ ସ୍ତରରେ ଦାବି କରି ଆସିଥିଲେ, କିନ୍ତୁ ରାଜ୍ୟ ସରକାର ତାର ପ୍ରତି ଧ୍ୟାନ ନେଇଦେଲେ, ତାକେ ଅବହେଳା କରିଥିଲେ। ସେଥିର୍ଲାଗି ଆସନ୍ତା ଅଗଷ୍ଟ 22 ତାରିଖ ଆମର ଯେନ୍ ମୁଖ୍ୟ ଦାବି ରହିବା ନୂଆଖାଇ ଲାଗି 3 ଦିନ ଛୁଟିକେ ନେଇକରି କୋଶଲ ସେନା ନେତୃତ୍ୱରେ RDC office Sambalpur ଘେରାଉ କରାଯିବା। ଆଉ ଏଇ ଘେରାଉରେ ବିଭିନ୍ନ କୋଶଲବାଦୀ ସଂଗଠନ, ସାମାଜିକ ସଂଗଠନ, ବିଭିନ୍ନ ଜାତି ସଂଗଠନ, ତାର ସାଙ୍ଗେ ସାଙ୍ଗେ ଯୁବଶକ୍ତି, ନାରୀ ଶକ୍ତି ଆଉ ଛାତ୍ର ସଂଗଠନ ମିଳିତ ଭାବେ ଏ RDC office ଘେରାଉରେ ସାମିଲ ହେବେ।
ଆପଣମାନେ ଜାଣୁଥିବେ, କୋଶଲାଞ୍ଚଳ ପୁରା ଶୋଷିତ ହଉଛେ। ଇ ଅଞ୍ଚଳରେ ହେତ୍କି ଇଣ୍ଡଷ୍ଟ୍ରିଆଲ ଥାଇକରି ବିଲ ଏବ୍ ତକ୍ ପିଲାମାନେ ନିଯୁକ୍ତି ନାଇଁ ପାଇବା। କଳାହାଣ୍ଡି, ବଲାଙ୍ଗୀର ଆଡ଼ ଲୋକେ ଜାଣିପାରୁଥିବେ କେନ୍ତା ଦାଦନ ଖଟି ଯାଉଛନ୍। ବିଭିନ୍ନ ସମସ୍ୟା ଲାଗି କରି ସମ୍ବଲପୁର RDC office ଘେରାଉ ହେବା। ସମସ୍ତଙ୍କୁ ଅନୁରୋଧ, ଯେନ୍ଟାକି କେକେଡ଼ି, କୋଶଲ ସମାଜ, ଛାତ୍ର ସଂଗଠନ ଆଉ ଡ୍ରାଇଭର ମହାସଂଘ, ଆମର ଆଦିବାସୀ ସମାଜ, ଆହୁରି ବି ଯେତେ ସଂଗଠନ ଅଛନ୍ ଝାରସୁଗୁଡ଼ାର, ସମସ୍ତଙ୍କୁ ଆମେ କୋଶଲ ସେନା ତରଫରୁ ଆହ୍ୱାନ ଦଉଛୁଁ, ସମ୍ବଲପୁର RDC office August 22 ତାରିଖ ଘେରାଉ ରଖମା। ଜୁହାର।
ଛଅଟା ପଏଣ୍ଟ ଅଛି ଯେ ସେଟା ତାମାନେ RDC କେ ଦେମା ଡାଇରେକ୍ଟ, ସେଟା ତାମାନେ ମେନସନ୍
କାଣା କାଣା ସେ ଦାବି ଗୁଡ଼ା?
ମୁଇଁ କହିମି କି ତୁମେ କହିବ, ଏକ୍ସପ୍ଲେନ୍ କରିବ?
କହିଦେବ।
ଏଟା 6 ଦଫା ଦାବି ନେଇକରି ଆପଣମାନେ RDC office ଘେରାଉ କରିବେ।
ହଁ।
ଆଚ୍ଛା, ଏଠି କେତେ କେତେ ଜିଲ୍ଲାର ଆପଣମାନଙ୍କ କୋଶଲ ସେନା ସାମିଲ ହେବେ? ସବୁ ଜିଲ୍ଲା।
ପୁରା ସବୁ ଜିଲ୍ଲା, 12ଟା।
ପୁରା 11 ଜିଲ୍ଲା।
11 ଜିଲ୍ଲା।
ଆଚ୍ଛା, ତ ଆପଣଙ୍କର ଆନ୍ଦୋଳନ ଆଗକେ ଧୀରେ ଧୀରେ ବଢି ଯାସି, ପୁରା ବହୁତ ହାଇଲାଇଟ ହେସି, ତାରପରେ ପରେ ଟିକେ ସ୍ଲୋ ହେଇଯାସି।
ନାଇଁ, ଆଉ ସ୍ଲୋ ନାଇଁ ହୁଏ।
କାରଣଟା କାଣା?
ଆଉ ସ୍ଲୋ ନାଇଁ ହୁଏ, ଇନୁ ଇଆଡ଼କେ ପୁରା ତେଜ ଉଠବା।
ଆପଣ କି ସରକାରୀ ଦଳର ପ୍ରଲୋଭନରେ ଅଛନ୍ତି?
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ରାଜ୍ୟ ଦାବି ଯେନ୍ କରୁଛନ୍ ଆପଣମାନେ, 10ଟା ରାଜ୍ୟ ଅଲରେଡି ସରକାରର ପ୍ରସ୍ତାବିତ ଅଛି, ସେଠି ଆପଣଙ୍କ ରାଜ୍ୟ କୋଶଲ ରାଜ୍ୟ 3 ନମ୍ବରରେ ଅଛି। ତ ସେ ଦାବିକେ ଦିଲ୍ଲୀ ଦରବାରରେ ଆପଣମାନେ କାହାକୁ ଉପସ୍ଥାପନ ଜୋରଦାର ହିସାବରେ ନାଇଁ କରିପାରିବେ? କାଣା କାରଣ?
ଆମେ ବରଗଡ଼ରେ ମିଟିଂ ରଖିଥିଲୁ। ଫାଷ୍ଟ ଆମର RDC office ଘେରାଉ, ତାରପରେ କୋଶଲ ମହାବନ୍ଦ, ଥାର୍ଡ ରଖା ହେଇଛେ ଦିଲ୍ଲୀ ଚଲୋ ଆନ୍ଦୋଳନ ରଖା ହେଇଛେ। ବହୁତ ଜଲ୍ଦି ସେଟା ଡେଟ୍ ଫିକ୍ସ ନାଇଁ କରାବେ, ଆମେ ବହୁତ ଜଲ୍ଦି ଡେଟ୍ ମେନସନ୍ କରିଦେମୁ। ନେକ୍ସଟ ଆମେ ଦିଲ୍ଲୀ ଚଲୋ ଆନ୍ଦୋଳନ ବହୁତ ଜଲ୍ଦି ହେଇଯିବ।
କି କିଛି
ଝାରସୁଗୁଡ଼ାରେ ସ୍ଥାନୀୟ ସମସ୍ୟା ବହୁତ ଅଛି, ଯେନ୍ଟାକି ଆପଣଙ୍କର ସ୍ଥାନୀୟ ନିଯୁକ୍ତି ଜିରୋ ହେ, ନାଇଁ ନ ବୋଲେ ଚଲେ। ପ୍ରଦୂଷଣରେ ଜର୍ଜରିତ ହେଇଛି ଝାରସୁଗୁଡ଼ା। ଟେରିଟୋରିଆଲ ଫ୍ରଣ୍ଟର ଡେଭଲପ ଦଲାଲ ମାନେ ଖାଉଛନ୍ତି, କିନ୍ତୁ ପ୍ରକୃତରେ ଡେଭଲପ ନାଇଁ ହେବାର। ସେ ଭିତରେ କାଣା ଆପଣମାନଙ୍କର କାଣା ପଦକ୍ଷେପ ନେବେ?
ଦେଖୁନ୍, ଆମେ ତ ଅନଶନରେ ବସିଥିଲୁ, ଆଉ ଆମେ ଯେନ୍ ପରମାନପୁରରେ ଯେନ୍ ଅନଶନ ଚାଲିଥିଲା, ଜନଶୁଣାନି ଚାଲିଥିଲା, ସେଟା ତ ଷ୍ଟେ ଅର୍ଡ଼ର ହେଇଥିଲା, ସେଥିର୍ଲାଗି ବୋଲି ବର୍ତ୍ତମାନ ଆମେ ଉଠି ଯାଇଥିଲୁ। ଆଉ RDC office ଲାଗି ସେଟା ଉଠିଥିଲୁ, ନହେଲେ ଆମେ ଧାରଣା ଚାଲିଥିଲା। ନେକ୍ସଟ ଆମେ ଫେର୍ ସେଇ ଦଫା ଲାଗି ଫେର୍ ଆମେ ଅନଶନରେ ବସିବୁ।
ଆପଣଙ୍କର ଷ୍ଟ୍ରାଇକ୍ ଚାଲେ, ଆନ୍ଦୋଳନ ଚାଲେ, ବିକ୍ଷୋଭ ଚାଲେ, କିଛି ଦିନ ଚାଲିଲା ପରେ ପୁଣି ତାକୁ ସ୍ଲୋ ଡାଉନ କରି ଆପଣ ପୁଣି ବନ୍ଦ କରିଦିଅନ୍ତି ଏବଂ କିଛି ଦିନ ପରେ ପୁଣି ଆରମ୍ଭ କରନ୍ତି। ଏମିତି କାହିଁକି ହେଉଛି? କୋଶଲ ସେନା କଣ ସମସ୍ତ ଭିତରେ ଗୋଷ୍ଠୀ କନ୍ଦଳ ଚାଲିଛି?
ନାଇଁ, ଆମର ଭିତରେ ହେନ୍ତା ଗୋଷ୍ଠୀ ଇଏ ନାଇଁ।
ଆପଣ ଯୋଉ 11ଟା ଜିଲ୍ଲାର ଯୋଉ ସଂଗଠନ ଅଛନ୍ତି, ସେ ସଂଗଠନ ଭିତରେ କିଛି ଗୋଷ୍ଠୀ କନ୍ଦଳ ଚାଲିଛି କି?
ନାଇଁ, ପ୍ରକୃତିର ନିୟମ ଏ ଯେ ସ୍ପିଡ ଆଣ୍ଡ ପଜ୍। ପ୍ରକୃତିର ନିୟମ ଏ ସ୍ପିଡ ହେବା, ଫେର୍ ପଜ୍ ହେବା, ଫେର୍ ସ୍ପିଡ ହେବା, ଫେର୍ ପଜ୍ ହେବା। ଏଟା ପ୍ରକୃତିର ନିୟମ ଏ।
ଆପଣ ମଝିରେ ଭୁବନେଶ୍ୱର ଚାଲ ଆନ୍ଦୋଳନ କରିଥିଲେ କୋଶଲ ସେନା ପକ୍ଷରୁ, ବିଭିନ୍ନ ପ୍ରକାର ବଡ଼ ବଡ଼ ରାଲି ମଧ୍ୟ କରାଯାଇଛି, କିନ୍ତୁ କାର୍ଯ୍ୟ ଶୂନ କାହିଁକି?
କାର୍ଯ୍ୟ ଶୂନ ନୁହେଁ, ସେଟା ପ୍ରୋଗ୍ରେସର ସିମ୍ବଲ ଏ। କେନ୍ସି ରାଜ୍ୟ ସରକାର ଯେତେବେଲେ ବୈମାତୃକ ମନୋଭାବ ପୋଷଣ କରୁଛେ, ଆଖି ବନ୍ଦ କରିଦେଇଛେ, ଆମର ଅଞ୍ଚଳରୁ ଧନର ବହିସ୍ରୋତ କରିକିରି ଆମର ଅଣକୋଶଳାଞ୍ଚଳରେ ପଇସା ବିଛିକିରି ଭୋଟ ନଉଛେ, ଭୋଟ କିଣୁଛେ, ଆଉ ଆମର ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ କରୁଛେ, ଲୋକାଲ ଏମ୍ପ୍ଲୟମେଣ୍ଟ ଦେବାର ନି। ଯେତେ ବି ଆପଣ ଦେଖୁନ୍, ଟିଚର ଆଗେ ଥିଲା ଡିଷ୍ଟ୍ରିକ୍ଟ ଲେଭେଲ କ୍ୟାଡର, କ୍ଲର୍କ ଥିଲା ଡିଷ୍ଟ୍ରିକ୍ଟ ଲେଭେଲ କ୍ୟାଡର, କିନ୍ତୁ ଆଜି ସେଟା ଷ୍ଟେଟ୍ କ୍ୟାଡର କରିଦେଇଛେ। ମାନେ ନିୟମ ଭିତରେ, ସିଷ୍ଟମ ଭିତରେ କରପସନ୍, ସିଷ୍ଟମ ଭିତରେ ଗୋଟେ ମାନେ ଆମକେ ଏକ୍ସପ୍ଲଏଟେସନ୍ କରାଯାଉଛି।
ଆଜିର ଭିକେ ପାଣ୍ଡିଆନଙ୍କର ଝାରସୁଗୁଡ଼ା ଜିଲ୍ଲା ଗସ୍ତ ନେଇକି କାଣା କହିବେ? ଆଜିର ଭିକେ ପାଣ୍ଡିଆନ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି ସଚିବ, ତ ଆପଣ କୋଶଲ ସେନା ଆଡୁ କାଣା ତାଙ୍କର ଗସ୍ତ କି କାଣା କେନ୍ ହିସାବରେ ଦେଖୁଛନ୍ତି?
ସେଟା ତ କେବଳ ଆଗାମୀ ନିର୍ବାଚନ ଲାଗି ସେମାନେ ଗୋଟେ ରାଣ୍ଡମ୍ ତାଙ୍କର ଚଲେଇଛନ୍, ସେଟା କେନ୍ତାକିରି ଆମେ ଫେର୍ ଘାଏ ଶାସନକେ ଯିମୁ ବୋଲି। କିନ୍ତୁ ଆମେ କୋଶଲ ସଂଗଠନ ଯେତେ ବି ଅଛୁଁ, ଆମେ ତାଙ୍କର ମୁଖା ଖୋଲିଦେମୁ। ସେମାନେ ମଦ ପ୍ରଚଳନ କରିକିରି, ଲୋକମାନକେ ମଦ ପିଆଇକିରି, ମାଂସ ଖୁଆଇକିରି, ଭୋଜି ଭାତ ଦେଇକିରି, ଲୋକମାନକେ ପଇସା ବାଣ୍ଟିକିରି, SHG ମାନକେ ପଇସା ବାଣ୍ଟିକିରି ଶାସନ ଗାଦିରେ ଏକଦମ ଯେନ୍ତାକି ଅମର ହେଇକି ରହେମୁ ଆଉ ଶାସନ ରହେମୁ ବୋଲି ଚାହୁଁଛନ୍। କିନ୍ତୁ ସେଟା ଜନସଚେତନତା ସୃଷ୍ଟି କରାଯିବା। ଆଗାମୀ ଦିନରେ ଯୁବକମାନକେ, ଛାତ୍ରମାନକେ, ମହିଳାମାନକେ ସଚେତନ କରାଯିବା ଯେ ଦେଖ, ତମର କେନ୍ତେ ଶୋଷଣ ଚାଲିଛେ, କେନ୍ତେ ତମର ବରମାନକେ ମଦ ପିଏଇକିରି ମାରି ଦିଆଯାଉଛେ, ତମକେ ବିଧବା କରିଦିଆଯାଉଛେ, ତମର ଛୁଆମାନକେ ଅନାଥ କରିଦିଆଯାଉଛେ, ବୁଢ଼ା ବାପା ମା ମାନେ ତାଙ୍କର ଦେଖବାର୍ ଲାଗି ତାଙ୍କର ପୁଅମାନେ ନାଇଁନ ଆଜି। ସେଇ ପରିସ୍ଥିତିକେ ଯେତେବେଳେ ଦର୍ପଣ ବାଗିରେ ଦେଖେଇ ଦିଆଯିବା ସମାଜରେ, ଅଟୋମେଟିକ୍ ଲୋକମାନଙ୍କର ମନରେ ଚେତନା ଜାଗ୍ରତ ହେବା, ପରିବର୍ତ୍ତନର ସ୍ୱର ଜାଗ୍ରତ ହେବା। କେବଳ ସେଟା କରିପାରିବେ କୋଶଲ ସଂଘ, ଆମେ କରିପାରିବୁ।
ପଶ୍ଚିମାଞ୍ଚଳରେ ଦୁଇ ଦୁଇ ଥର ଉପନିର୍ବାଚନ ହେଲାଣି, ଆପଣମାନେ ବିରୋଧ କରୁଛନ୍ତି, କିନ୍ତୁ ସେଥିରେ ତ ସରକାର ପୁଣି ଆସୁଛି। ଆପଣ ବିରୋଧ କରୁଛନ୍ତି କାହିଁକି?
ଆସିବ, ଆସିବ। ସେମାନେ ଆମର ପଇସାକୁ ଲୋକମାନଙ୍କୁ ବାଣ୍ଟିକିରି ମାନେ ଅସଦ୍ ଉପାୟରେ ସେମାନେ ଭୋଟ ନେଉଛନ୍।
ଯଦି କୋଶଲ ପଶ୍ଚିମାଞ୍ଚଳ ସବୁ କୋଶଲ ସେନା ଆପଣ ଅଛନ୍ତି, ବିଭିନ୍ନ ପ୍ରକାର କୋଶଲି ଲୋକ ଅଛନ୍ତି, କିନ୍ତୁ ଆପଣ ତ ତାଙ୍କୁ ମାନଙ୍କୁ ନିର୍ବାଚିତ କରୁଛନ୍ତି ଭୋଟ ଦେଇ।
ଆଗାମୀ ଦିନରେ ସେଟା ଚେଞ୍ଜ ହେବ। ଯେତେବେଳେ ତ ମାନେ ମନରେ ପରିବର୍ତ୍ତନ ହେଇନି, ସେଟା ରହିବ। ବାହୁବଳ, ଧନବଳ ଲଗେଇକିରି ସେମାନେ ନଉଛନ୍ ଅନ୍ୟାୟର ବଳରେ।
ଆଗକୁ ଆପଣଙ୍କ କୋଶଲ ସେନା ଯୋଉ ଆନ୍ଦୋଳନ ରହୁଛି, କୋଉ ରୂପରେ ଆପଣ ଭାବୁଛନ୍ତି?
ହେଁ?
ଆଗକୁ ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ଦାବି ରହିଛି, ଯୋଉ ଆନ୍ଦୋଳନ ରହୁଛି, ଆପଣ ଆଗକୁ କଣ କରିବେ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ?
ଏଇ ଆନ୍ଦୋଳନଟା ଆହୁରି ଜୋରଦାର କରାଯିବ, ଜନ ଆନ୍ଦୋଳନକୁ ତୀବ୍ରତରୁ ତୀବ୍ରତର କରାଯିବ, ପ୍ରତି ଘରେ ଘରେ ଏଇ ମେସେଜକୁ ଦିଆଯିବ।
ଲୋକମାନଙ୍କୁ ଯୋଡ଼ାଯିବ ଏଇ ଆନ୍ଦୋଳନରେ, ହେଲେ ଯାଇ ସକ୍ସେସ୍ ହେବ।